ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଦେଖୁନ୍, ମୋର୍ ସାଙ୍ଗେ ଆଜି କିଏ ଅଛନ୍ ଯେ।
ହେଲେ ଉଠିଗଲା।
ଆଉ ଦେଖୁନ୍, ମୋର୍ କେରକେର ବି ଉଠି ପଡ଼ଲାନ, ଇହାଦେ ଆସିଗଲା ଏଇଟା welcome କରବାର୍ ଲାଗି। ତ ଆମର ଗୋଟେ ଦୁଇ ଜଣଙ୍କର ଗୋଟେ ଭିଡ଼ିଓଟେ ଚାଲିଥିଲା, ବହୁତ ଜିନିଷ, ବହୁତ ଲୋକ ବହୁତ କିଛି ଶୁଣାଉଥିଲେ ମଝିରେ ମଝିରେ ଯେ ମାନେ ତାର ସେ ଜିନିଷଟାକେ କ୍ଲିଅର କରବାର୍ ଲାଗି ମୁଇଁ ଭିଡ଼ିଓଟା ବନାଲି।
ଓ ଓ ଓ ଓ ଓ ଓ ଓ ଓ
କିନ୍ତୁ ଥମ୍ବନେଲଟା ଦେଖିକରି କିଛି ଲୋକ ଆଜି ବି ଆଗକେ ମାନେ ଭିଡ଼ିଓ ନାଇଁ ଦେଖିକରି ମାନେ ନେଗେଟିଭଲି ନଉଛନ୍।
ଓ ଓ ଓ।
ତ ସେସବୁ ଜିନିଷକେ କ୍ଲିଅର କର୍ମା। ଆଉ ଆମେ ଭେଟ ପଡ଼୍ସୁଁ କି ନାଇଁ ପଡ଼ୁଁ, ମୋନାଲିସା ସାଙ୍ଗେ ମୋର୍ କେନ୍ ପ୍ରକାର ଲିଙ୍କ ଅଛେ କାଣା, ସେସବୁ ଜିନିଷ ଫେର୍ ଆପଣ ଆଗକେ ବି ଦେଖିତେ ଚାଲୁନ୍, ଆହୁରି ବ୍ଲଗ ମାନଙ୍କୁ ଆସ୍ବା। ଆଉ ଆଜି ଆମେ ଦୁଇ ଜଣ ଭେଟ ପଡ଼ିଛୁ, ମାନେ କିଛି କଥାବାର୍ତ୍ତା ହେସୁଁ, ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି ବାକି ସବୁ ଜିନିଷ। ତା ଅଛି। Welcome, ଆସ। ସ୍କୁଟିରେ ଆଇଲ?
ହଁ, ସେ ମୋର୍ ଭାଇଟା ମାରିଲା।
ଆସ। ଆର୍ କାହାର ଲାଗି ଚେଞ୍ଜ ହୋ? କେନ୍ କେନ୍ ବୁହୁରାକେ ଖାଇବା ରନ୍ଧା କରି ଇଆଡ଼େ।
ରନ୍ଧା କେନ୍ ବହ ଅଛେ ଯେ ହେବା ଯେ।
ହଁ, କେନ୍ ବହ ଅଛି ଯେ ଖାଇବା।
ରନ୍ଧା କରି ନଥିଲା ନା।
ହିଆଡ଼େ ବାଟ ଥିଲା, ହିଆଡ଼େ ଝରକା କରିକି ଇଆଡ଼େ ଏଇଟା କରିଦେଲେ। ମୋନାଲି, ଇ ଭେଟଟା ବହୁତ ଅଜୀବ ଲାଗୁଛେ ହୋ। ଆସ।
କେତେ, 2 ମାସ ହେଲା ନା?
ହଁ, ଆଜି ହେଇଗଲା 2 ମାସ।
ଓଇ ଭାଇ, ସବୁ ସୁନ୍ଦରୀ ସୁନ୍ଦରୀ।
ବସ ବସ। ବରଗଡ଼େ ଅଟକିଲ ବୋଧେ ନା?
ଟିକେ ନାଇଁ, ସବୁନୁ ଚାହା ପିଇବାର ଲାଗି ଅଧା ଅଧା ଘଣ୍ଟା।
ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମାନେ ପ୍ରିୟୁ ଉଠି ପଡ଼ିଥିଲା, ତ ମୋନାଲି ତାହାକେ ଗେଲ କରୁଥିଲେ, ଦୁଇ ଜଣ ମିଶିକିରି ଗେଲ କରୁଥିଲୁ। ମୋର୍ ଛୁଆ ଥରେକେ ଦୁଇ ଦୁଇଟା ମା'ର ଗେଲ ପାଉଥିଲା। ଆଉ ଯେ ଆମର୍ ପ୍ରିୟୁ ଟିକେ ବହୁତ ବଢ଼ିଆ ବଢ଼ିଆ ଆକ୍ଟିଭିଟି ମାନେ କର୍ସି। ତାର୍ ଛୋଟ ମୁହଁ, ମାନେ ମୁହଁ ଆଉ ମୁହଁକେ ଗୁଜା ଗୁଜା କରୁଥିସି, ବହୁତ ବଢ଼ିଆ ଲାଗ୍ସି। ତ ହେଟା ମୋନାଲି ସାଙ୍ଗେ କଥା ହଉଥିଲୁ ଦୁଇ ଜଣ। ତ ଇଆଡ଼େ କ୍ୟାମେରା ଦୁରିଆ ହେଇଗଲା, ତ ଆମର୍ ଦୁଇ ଜଣଙ୍କର କଥା ନି ଶୁଭୁଥାଇ, ହେଥିର୍ଲାଗି ଭଏସ୍ ଓଭର୍ ଦେଇ ଦଉଛେ ମୁଇଁ। କହୁଥିଲେ ତାର୍ ଆଁଖ୍ କାନ୍ ମାନେ ଅଲଗା ଦିଶୁଛେ, ମାନେ ଇ ତାର୍ ମାନେ ତୁମର ମାନେ ତାର୍ ମାମୁଁ ଘରିଆ ପାଏନ୍ ପାଇଲା ବାଗିର୍ ଲାଗୁଛେ ହୋ ବୋଲିକରି କହୁଥିଲେ ମୋନାଲି ହେଟା। ଆଉ ଯେ ମାନେ ମୋର୍ ବଡ଼୍ ଛୁଆଟା ତ ଡିଟୋ ତାର୍ ବାପା ବାଗି ଦିଶି, ତାର୍ ଜେଜେମା, ତାର୍ ବାପା, ତାର୍ ମାନେ ତାର୍ ବଡ଼ ବାପା ମାନେ ସେ କରି ଏନ୍ତା କରି ମାନେ ପୁରା ଏକା ଦିଶସନ୍। ବେଲେ ସେ ତ ମାନେ ନିହାତି ମୋର୍ ଶାଶୁ ଘରର ପାଏନ୍ ଏକା ପାଇଛେ। ପ୍ରିୟୁରଟା ଜନା ନି ପଡ଼ବାର୍ ତାହେଲେ। କିଏ ବୋଲସି ମୋର୍ ଲେଖେନ୍ ଦିଶୁଛେ, କିଏ ବୋଲସି ମୋର୍ ମା ଲେଖେନ୍ ଦିଶୁଛେ, ଆଉ କିଏ ବୋଲସି ତାର୍ ଜେଜେବାପା ଲେଖେନ୍ ଟିକେ ଟିକେ ଦିଶୁଛେ। ତ ଏକ୍ଜାକ୍ଟଲି ସେ କେନ୍ତା ଦିଶୁଛେ ଟିକେ ବଡ଼୍ ହେଲେ ଯେ ଜଣା ପଡ଼ବା। ତାପରେ ଆପଣମାନେ ବି ସମସ୍ତେ ଜାଣିଥିବେ, ଛୁଆମାନେ ଗୋଟେ ଟାଇମ୍ରେ ଗୋଟେ ପ୍ରକାର ଦିଶୁଥିସନ୍, ମାନେ କେତେବେଲେ କେନ୍ତା ଦିଶବେ ଯେ କିଛି ଗ୍ୟାରେଣ୍ଟି ନି ଥାଏ। ଆଉ ଯେ ମୋନାଲି ମାନେ ଆଇଲେ, ମାନେ ଇନକେ ଆଇଲେ, ସେ ଆକ୍ଚୁଆଲି ହୀରାକୁଦ ଯାଇଥିଲେ ଛୁଆକେ ଦେଖବାର୍ ଲାଗି, କିନ୍ତୁ ଆମେ ତ ହୀରାକୁଦରେ ନି ଥାଇ। ମୋତେ କଲ୍ କରିଥିଲେ ଯେ ମାନେ ମୁଇଁ ଯିମି, ଛୁଆକେ ଟିକେ ଦେଖି ଆଇମି ହୋ ବୋଲିକରି। ତ ମୁଇଁ ବୋଇଲି ମୁଇଁ ବଲାଙ୍ଗୀରରେ ଅଛେ ହୋ, ହୀରାକୁଦରେ ନାଇଁ ନ ବେଲାକେ ମୁଇଁ ବଲାଙ୍ଗୀର ତ ଯାଉଛେ ହଁ ଅତି ଜଲ୍ଦି, ଆଉ ଯେ ମୁଇଁ ଗଲେ ଛୁଆକେ ଟିକେ ଦେଖି ଆସିମି ବୋଲିକିରି କହିଲେ, ଆଉ ହେଟା ଦେଖି ଆଇଥିଲେ। ଆମେ ଏନ୍ତା ଭେଟ୍ଘାଟ୍ ଆମର୍ ବହୁତ ଟାଇମ୍ ହେସି, କିନ୍ତୁ ଆପଣ ସବୁ ଜିନିଷ ମାନେ ଆମେ ନାଇଁ ଦଉଁ, ମାନେ ନାଇଁ ଛାଡ଼ୁ ଏଥିର୍ ଲାଗି ଯେ ମାନେ ଗୋଟେ ଚ୍ୟାନେଲ୍ର ପ୍ରମୋସନ୍ ହେଇଯାଏସି। ଆମେ ନାଇଁ ଚାହିଁଲେ ବି ଇଟା ପ୍ରମୋସନ୍ ବିଲକୁଲ ବି ନୁହେଁସେ, କିନ୍ତୁ ହେଲେ ବି ପ୍ରମୋସନ୍ ହେଇଯାଏସି। କେନ୍ତା ବେଲେ ଆମେ ଭେଟ୍ଘାଟ୍ ପଡ଼ଲୁ ବେଲେ ଆମେ ଜାଣାଟେ ବି ଜୀବନ ହେସି, ସେଟାକେ ବ୍ଲଗ୍ରେ ବ୍ଲଗ୍ ବନେଇ ଦେସୁଁ। ତ ସେ ବ୍ଲଗ୍ ବନାଲା ମାତ୍ରକେ ବ୍ଲଗ୍ର ନାଁ ବି ବାହାରବା, ତ ଏଟା ନିହାତି ପ୍ରମୋସନ୍ ହେଇଯାଏସି, ସେଥିର୍ଲାଗି ଆମେ ନାଇଁ କରିଥାଇ। ତ ଦେଖୁନ୍, ସିଆଡ଼େ ମୋନାଲି ତାଙ୍କର୍ ମାନେ ବ୍ଲଗ୍ କାମ ଚଲେଇଥିଲେ, ତାଙ୍କର ସେ ରେକର୍ଡ଼ିଂ କରୁଥିଲେ, ତ ମାନେ ଭିଡ଼ିଓ ମାନେ ରେକର୍ଡ଼ିଂ କରୁଥିଲେ, ମାନେ ଭିଡ଼ିଓ ବନଉଥିଲେ। ଆଉ ଏନ୍ତା ସବୁବେଲେ ହେସି, ଯାର୍ ଘରକେ ବୁଲି ଗନୁ କି କେନ୍ ଗେଷ୍ଟ ଆସିଲେ ଆମର୍ ଘରକେ, ମୁଇଁ କାଁ ହେଲା ଯେ ନାଇଁ ଦେବାର୍। ଯେହେତୁ ମୁଇଁ ଗୋଟେ ଏବେ ଏବେ ମୋର୍ ମାନେ ଚ୍ୟାନେଲ୍ଟା ମାନେ ଆରମ୍ଭ ହେଇଛି, ଛୋଟ୍ଟେ ଚ୍ୟାନେଲ୍ ମୋର୍, ମାନେ ସେଥିର୍ଲାଗି ବୋଲିକରି ମୁଇଁ ସମସ୍ତଙ୍କୁ ନାଇଁ ପଚରିକରି ଭିଡ଼ିଓରେ ନାଇଁ ଆନେ। ଆଉ ଯେନ୍ମାନଙ୍କର୍ ଡିଜାୟାର୍ ଥିସି ସେମାନଙ୍କୁ ମୁଇଁ ଆନ୍ସି, ଯେନ୍ମାନଙ୍କୁ ପଚରାସି ହଁ ବୋଲବେ ବୋଲେ ଆନ୍ସି। କିଛି ଲୋକ୍ ମନା କରିଦେସନ୍, ତ ମୁଇଁ ତାଙ୍କୁ ନାଇଁ ଆନେ। ଆଉ ଅଧା ଲୋକକୁ ମୁଇଁ ପାସରି ବି ଦେସି, ମୋର୍ ଅଭ୍ୟାସ ନି ହେବାର୍ ତାହେଲେ, ମାନେ ମୁଇଁ ପୁରା ପ୍ରଫେସନାଲ୍ ନି ହେବାର୍ ତାଲ୍, ତ ହେଥିର୍ଲାଗି ବୋଲି ମୁଇଁ ପାସରି ବି ଦେସି ବ୍ଲଗ୍ ବନାବାର୍ଟା। ଆଉ ଯେ କିଏ ଆସିଥିଲେ ବି ସେୟାର ନି କରେ ଆପଣମାନଙ୍କର୍ ସାଙ୍ଗେ। ତ ଆମର୍ ଏନ୍ତା ହେସି, କେନେ ଗୁଟେ ଭେଟ୍ ପଡ଼ଲେ, ଯେନ୍ତା ମୋନାଲି ମାନେ ସେ ହେଇଗଲେନ, ତାଙ୍କର୍ ଏକ୍ସପିରିଏନ୍ସ ବହୁତ ହେଲାନ, ତ ସେ ସାଦା ଜିନିଷ ଗୁଟେକେ ବହୁତ ବଢ଼ିଆ କରି ଆପଣମାନଙ୍କର ଆଗରେ ଥୁଇ ଦେଇପାରବେ। କିନ୍ତୁ ମୋର୍ ହେ ସବୁ ଏକ୍ସପିରିଏନ୍ସ ନି ହେବାର୍ ତାହେଲେ ମୁଇଁ ଚେଷ୍ଟା ଚଲେଇଛେଁ ଆପଣମାନଙ୍କର୍ ମନ୍କେ ନେଇକରି କେନ୍ତା କରି ମାନେ ଚଲ୍ମି, ସେ ଜିନିଷ ମୋର୍ ଚାଲିଛେ। ଆପଣମାନଙ୍କୁ କେନ୍ତା କରି ସବୁ କେନ୍ ଜିନିଷରେ ମୁଇଁ ଏଣ୍ଟରଟେନ୍ କରେଇ ପାରମି, ମୁଇଁ ଚେଷ୍ଟାରେ ଅଛେଁ। କିନ୍ତୁ ମୁଇଁ ମାନେ କମ୍ପ୍ଲିଟଲି ମାନେ ସକ୍ସେସ୍ ନାଇଁ ହେବାର୍ ତାଲ୍। ତ ଧୀରେ ଧୀରେ ଏକ୍ସପିରିଏନ୍ସ ହେସି, ଆରୁ experience is the good teacher ବୋଲିକିରି କୁହାଯାଏସି।
ତ ମୁଇଁ ବି ମୋର୍ ଏକ୍ସପିରିଏନ୍ସରୁ ମାନେ ଶିଖି ଶିଖି ଚାଲ୍ମି। ଆଉ ପଢ଼ବାର୍ ଲାଗି, ଶିଖ୍ବାର୍ ଲାଗି ବୟସ କିଛି ବି ମାନେ ସୀମା ନେଇଥାଏ। ତ ସେଥିର୍ଲାଗି ଧୀରେ ଧୀରେ କରି ଯେତେବେଲେ ବାଲ୍ ପାଚି ପାଚି ବସ୍ବା, ସେତ୍କି ବେଲ୍କେ ମୋର୍ ପଢ଼ବାର୍ଟା ବି ବଢ଼ି ବଢ଼ି ଚାଲ୍ବା। ମୁଇଁ ବି ଶିଖି ଶିଖି କରି ଆଗ୍କେ ବଢ଼ି ଚାଲ୍ମି ଆଉ ବହୁତ କିଛି ଜିନିଷ ଏକ୍ସପିରିଏନ୍ସ ହେଇଯାଇଥିବା ନ। ଆଉ ମୁଇଁ କାଲ୍କି ଫ୍ୟୁଚର୍କେ ଭାବୁଛେଁ, ଯଦି ଏସବୁ ଜିନିଷ ଚାଲିଥିବା ବେଲେ ବୁଢ଼ୀ ବୟସେ ବି ମୁଇଁ ଏଇଟା ସବୁ ଚଲେଇଥିମି। ତାପରେ ଦେଖୁନ୍, ପ୍ରିୟୁ ଉଠି ପଡ଼ଲା। ତ ମୋନାଲି କହିଲେ, ମୁଇଁ ଧରିଛେଁ, ତୁମେ ତୁମର୍ ଭିଡ଼ିଓ ବନ ବୋଲିକରି। ମୁଇଁ ମୋର୍ ଭିଡ଼ିଓ ବନେଇ ସାରିଲି। ତାପରେ ଏଇଟା ବୋଇଲି, ରହ, ତୁମେ ତୁମର୍ ମାନେ ଧରିଛ ତୁମର୍ ଝିକେ, ଫଟୋ ଟିକେ କ୍ଲିକ୍ କର୍ସି ବୋଇଲି। ଆଉ ମୁଇଁ ଏଇଟା ଭିଡ଼ିଓ ବନାବାର୍ ସାଙ୍ଗେ ଫଟୋ ବି ଉଠେଇ ଦଉଥିଲି। ତ କହିଲେ, ହଁ, ପୁରା ଡିଟୋ ତମର୍ ବାଗିର୍ ଦିଶୁଛେ, ମାନେ ତୁମ ନାନୀ ବାଗିର୍ ବୋଇଲେ, ମାନେ ମୋର୍ ବଡ଼ ନାନୀ ବାଗିର୍ ଲାଗ୍ଲା, ମାନେ ମୋର୍ ବଡ଼ ନାନୀ ଯେନ୍ତା ଦିଶି, ପ୍ରିୟୁକେ ଦେଖୁନ୍ ସାର୍ ହେନ୍ତା ଲାଗ୍ଲା ବୋଲିକିରି କହିଲେ। ତ ଫ୍ରେଣ୍ଡସ୍, ଦେଖୁନ୍, ଆପଣମାନଙ୍କୁ ଯେ କୌଣସି ଏଙ୍ଗେଲରୁ ବି ଲାଗୁଛେ କେଁ ଯେ ମୋନାଲି ଘମଣ୍ଡିଟେ ଆଏ, ଆଉ ଯେ ସେ ମାନେ ଆମର୍ ଦୁଇ ଜଣଙ୍କର ଭିତରେ ମୋତେ ତାର୍ ମାନେ ହେଲ୍ପ ନି କରନ୍ କି କାଣା କେନ୍ତା ଲାଗୁଛେ କେଁ? ହେଲ୍ପ କହିଲେ କାଣା, ସେ ନିଜେ ହିଁ କହିଛନ୍, ଆଗ୍କେ ଆପଣମାନେ ଶୁନବେ। ଆଉ ଶୁନୁନ୍, ଗୋଟେ ଜିନିଷଟେ, ସମସ୍ତଙ୍କର ୱେ ଅଫ୍ ଟକିଂ ସମାନ ନେଇଥାଏ। କିଏ ଧାଏଁକିନା କଥାଟେ କହେସି, ସେ କଥାକେ ଜଣେ ବହୁତ ନରମ କରି କହେସି। ତ ମାନେ ହେନ୍ତା ଅଜବ ଷ୍ଟେଟମେଣ୍ଟ ମାନେ ନାଇଁ ଦେବେ ପ୍ଲିଜ୍। ମୁଇଁ ଯେନ୍ତା ଆପଣମାନଙ୍କୁ କହୁଥିଲି, ସେଟା ଦେଖୁନ୍ ଇହାଦେ। ତ ଦୁଇ ଫ୍ରେଣ୍ଡ ବସିକରି କଥାବାର୍ତ୍ତା ହଉଥିଲୁ। ତାପରେ ମୁଇଁ ତାଙ୍କୁ ଟିକେ ବ୍ଲଗ୍ ବାବଦରେ କିଛିଟା ଜିନିଷ ପଚରା ଉଚରା କରୁଥିଲି, କେନ୍ତା କାଣା କରସନ୍, କେନ୍ତା କାଣା ଯେ। ଆଉ ଭେଟ୍ ଘାଟ ବୋଲେ ସାଙ୍ଗମାନଙ୍କର ଭିତରେ କାଏଁ ଗୋ, ମାନେ ମୁଇଁ ମାନେ ଲାଜେ ନି ହୁଏ କୌଣସି ଜିନିଷ କାହାକେ ପଚରାବାର୍ ଲାଗି। ଜଣେକର୍ନୁ ଯଦି କିଛି ଶିଖ୍ବାକେ ମିଲୁଛେ ବୋଲେ ତାହାକେ ପଚରି କରି ଶିଖ୍ବାଟା ବହୁତ ବଡ଼ ଜିନିଷ ହେ। ମୁଇଁ ଯେନ୍ଟା ପଚରାଲି, ମୋନାଲି ମୋତେ ସେଟା ମାନେ ବତେଇ ବୁତା ଦଉଥିଲେ। ଆଉ ଆମେ ଦୁଇ ଜଣ ମାନେ ଇଆଡ଼ୁ ସିଆଡ଼ୁ କଥା ବି ହଉଥିଲୁ। ତାପରେ ମୋନାଲି ମୋତେ ଯେନ୍ଟା ମୁଇଁ ଜାନି ନି ପାରୁଥାଇ, ସେଟାକେ ମାନେ କାଢ଼ି କରି ବି ମୋବାଇଲରେ ଦେଖେଇ କରି ବତେଇ ଦଉଥିଲେ। ଏନ୍ତା କରିକି ମୋତେ କେତେଟା ଜିନିଷ ଶିଖେଇ ଦେଲେ, ମୁଇଁ ତାଙ୍କର୍ନୁ ଶିଖିଲି। ତ ମାନେ ବହୁତ ବଢ଼ିଆ ମାନେ ଭେଟଘାଟଟେ ହେଲା ଏଇଟା, ବହୁତ ବଢ଼ିଆ ଲାଗଲା। ଆକ୍ଚୁଆଲି ଦୁଇ ଜଣ ମାନେ ଲଞ୍ଚ ସାରି ସାରିଥିଲୁ ନ, ଆଉ ଯେ ମାନେ ଭେଟ ପଡ଼ିଥିଲୁ। ଦ୍ୱିପହର ବେଲା ବହୁତ ଖରା, ଛୁଆ ପିଲା ସବୁ ଶୁଇଥିଲେ ନ। ପ୍ରାଂଶୀ ଆର ଘରେ ମୋବାଇଲ ଦେଖୁଥିଲା, ତାର ଝୁମରୁଥିଲା। ସାନ ଛୁଆ ଶୁଇଥିଲା, ମୋର୍ ମା ବାପା ଶୁଇଥିଲେ, ଇ ମାନ୍ୟବର ଶୁଇଥିଲେ, ସମସ୍ତେ ଶୁଇଥିଲେ। ଦୁଇ ଫ୍ରେଣ୍ଡ ଖାଲି ଆମେ ଏକା ସାଙ୍ଗେ ଗୋଟେ ଜାଗାରେ ବସିକରି ମାନେ କଥାବାର୍ତ୍ତା ହଉଥିଲୁ। ତ ମୋନାଲିକେ ଗୋଟେ ପଚରାଲି, ହେଟା ବତେଇ କଲି। ତ ସେ ବୋଇଲେ, ମୋବାଇଲଟା ଦିଅ ବୋଇଲେ, ଆଉ ସେ ମୋବାଇଲରୁ ଦେଖିକରି ସେ ବତେଇ ଦଉଥିଲେ। କେତେବେଳ ପରେ ମୋର୍ ମା ଉଠିକରି ଆଇଲା, ଟିକେ କଥା ହେଲା, ଆଉ ତାପରେ ସେ ବସଲା, ଆମେ ଦୁଇ ଜଣ କଥା ହେଲୁ। ଇ ନ୍ୟୁଟ୍ରି ପଏଣ୍ଟ ଫ୍ୟୁଟ୍ରି ପଏଣ୍ଟ ଯେନ୍ କରସନ୍, ହେନ୍ତା ଟାଇପ୍ର ନ୍ୟୁଟ୍ରି ପଏଣ୍ଟ ଯେନ୍ ହେସି, ଏକ୍ସରସାଇଜ ଫେକ୍ସରସାଇଜ ସବୁ କରି କରି, ମାନେ ଜିମ୍ ବି ଏଇଟା କରବ?
ହଁ। ନାଇଁ।
ନାଇଁ?
ଜିମ୍ ଦରକାର ନାଇଁ ନା।
ଖାଲି କ୍ଲବ୍ ହେବା।
ଖାଇକିରି ପତଲା ହେଇଯିବେ ଆର୍ ଜିମ୍ କାଇଁ ଯିବେ?
ପାଣି ଖାଇକରି ସାଇଡ୍ ଇଫେକ୍ଟ
ହଁ। କିଛି ନାଇଁ ନା, ମୁଁ ଛୁଆ ଜନ୍ମିଛେ ଖାଇକରି ଆଉ ସାଇଡ୍ ଇଫେକ୍ଟ କଣ କିଛି ନାଇଁ।
କି ହର୍ବାଲ ଲାଇଫ୍ ଟାଇପ୍ର ନା?
ହର୍ବାଲ ଲାଇଫ ଏକା ହୋ।
ହର୍ବାଲ ଲାଇଫ୍ ଏକା। ସେ ଯେତେବେଲେ ଆସିଲେ, ସେ ହେଟା ଭାତ ଖାଇକରି ଉଠିକରି ଆଇଲେ। ମୁଇଁ ବି ଭାତ ଖାଇସାରିଲି। ଆର୍ ଯେ ମୁଇଁ ଟିକେ ମାର୍କେଟ ଯାଇଥିଲି, ଆଇଲି, ତାପରେ ଭାତ ଖାଇସାରିଲି। ଆର୍ ଯେ ମୁଇଁ ବି ହେଟା ଉଠିଲି। ଆଉ ଯେ ତାପରେ ଦୁଇ ଜଣ ଏଇଟା ଭେଟ ପଡ଼ଲୁ, ତ କଥାବାର୍ତ୍ତା ହେଲୁ। ମୋନାଲିକେ ତ ଆଉ ଇହାଦେ ଟିଫିନ୍ ଦେଇନି ହୁଏ, ମିଠା ସିଠା ଯେ ସେ ବୋଇଲେ, ନାଇଁ, ମୁଇଁ ମିଠା ଏବେ ଖାଇବାର୍ ନି ପସନ୍ଦ ନି ଲାଗ୍ବାର୍ ବୋଇଲେ, ଆଉ ନି ଖାଇଲେ। ଆଉ ବୋଇଲେ ଜୁସ୍ ଟିକେ ତାଙ୍କୁ ଦେଲି, ଜୁସ୍ ଟିକେ ହେଲେ ପିଅ ବୋଲିକରି। ମାମୁଁ ଘରକେ ଆଇଛ ଏତେ ଦିନ ପରେ, ଆର୍ ହେନ୍ତା ଗୁଟେ ଯାଏସନ୍ କେଁ ବୋଲି ଯେ ହସିଦେଲେ। ଆଉ ଯେ ଆମେ ଦୁଇ ଜଣଙ୍କର ମାନେ ଭିତରେ ବହୁତ ଡିସ୍କସନ୍ ଚାଲିଥିଲା। ବଢ଼ିଆ ବଢ଼ିଆ ଜିନିଷ ମାନେ ତାଙ୍କୁ ଯେନ୍ ଜିନିଷ ଜାନି ନାଇଁ ପାରେ, ପଚରାସି ମୁଇଁ, ସେ ବତେଇ ଦେସନ୍। ତାଙ୍କୁ ଏଇଟା ପଚରଉଥିଲି ଯେ ସେ ମୋତେ କହିଦଉଥିଲେ। ଆଉ ଯେ ଛୁଆ ପିଲା ବାବଦରେ, ଘର ସଂସାର ବାବଦରେ ବି କଥାବାର୍ତ୍ତା ଏନା ଚାଲିଥିଲା। ତ ସେ ଯେନ୍ତା ମାନେ ଆମେ ବ୍ଲଗ୍, ଆମେ ଯେହେତୁ ୟୁଟ୍ୟୁବର୍ ଆଉ ତ ବ୍ଲଗ୍ ବାବଦରେ ତ ବାଧ୍ୟ କଥା ହେମୁ। ସେଟା ହେଇ ସାରିଲା ପରେ ତାପରେ ଆମର୍ ନିଜର୍ ଲାଇଫ୍, ମାନେ କଲେଜ ଲାଇଫ୍, ଇହାଦେ କେନ୍ତା କେନ୍ତା ଲାଇଫ୍ ଚାଲିଛେ, ସବୁ ଜିନିଷ କଥାବାର୍ତ୍ତା ହଉଥିଲୁ। ଆଉ ପେଜ୍ ପିକନିକ୍ ଏଥର ହେଇନି ପାରେ ବୋଲି ଦୁଇ ଜଣଙ୍କୁ ବହୁତ ଖରାପ ବି ଲାଗୁଥିଲା। ଏନ୍ତା କରି କରି ବହୁତ ବଢ଼ିଆ ମିଟିଂଟେ ଏଇଟା ହେଲା। ଆଉ ଫେର୍ ଭେଟ ପଡ଼ମୁ ତାହେଲେ ବହୁତ ଥର। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ବହୁତ ଜିନିଷ ମାନେ କୋଶ୍ଚିନ୍ ପଚରଉଥିଲେ। ତାପରେ ମାନେ ବହୁତ ଲୋକ ବାଟେ ଘାଟେ ଭେଟିଲେ କି ମାନେ ପର୍ସନାଲି ବି ମାନେ ମେସେଜ୍ କରିକିରି କୋଶ୍ଚିନ୍ ଏନ୍ତା ତୁମର ସାଙ୍ଗ କାଏଁ, କାଣା କାଏଁ, ବହୁତ କଥା ମୋତେ ପଚରଉଥିଲେ ମୋନାଲି ବାବଦରେ। ଆଉ ଯେ ତମର୍ ସାଙ୍ଗେ ନାଇଁ ମିଶନ୍ କାଣା, ସମ୍ବଲପୁରୀ ଦିନରେ ନାଇଁ ଡାକି କାଣା, ଏନ୍ତା ଯେନ୍ କହିଲେ ଯେ ହେ ସମ୍ବଲପୁରୀ ଦିନରେ ମୁଇଁ ନିଜେ ମାଡ଼ି ବସିଲେ ବି ଆମର ମାନେ ହେନ୍ତା କିଛି ନି ଥାଏ। ଆମର ଚ୍ୟାନେଲ୍ର ପ୍ରମୋସନ୍ ହେବା ବୋଲିକରି ଏକା ମାନେ ହେ ଜିନିଷ ମାନେ ଆମେ ନାଇଁ କରୁଥାଇ। ଆଉ ନାଇଁ କରୁ ବୋଇଲେ ବି ପ୍ରମୋସନ୍ ହେଇଯାଏସି ହେନ୍ତା। ତ ଚ୍ୟାନେଲ୍କେ ପ୍ରମୋଟ୍ କରବାର୍ ଜରୁରୀ ନାଇଁ ଥାଇ ଯେତେବେଲେ ଚ୍ୟାନେଲ୍ ଷ୍ଟାର୍ଟ ହଉଥିଲା, ତ ସେଥିର୍ଲାଗି ବୋଲିକରି ଆମେ ଏଇଟା ମାନେ ଭେଟ୍ ନାଇଁ ପଡ଼ୁଥାଇ। ଆଉ ଗୋଟେ ଜିନିଷ ବି, ମୁଇଁ ପ୍ରେଗନେଣ୍ଟ ଥିଲି, ତ ସେଥିର୍ଲାଗି ବୋଲିକରି ମାନେ ଏସବୁ ଜିନିଷ ହେଇ ନି ପାରୁଥାଇ।
ନି ଆନି ତାକେ ତା ପିଉସୀ ଘରକେ ପଲେଇ।
ବସିଆ ମା, ବସ୍ ଗୋ ମା।
ତ ଦେଖୁନ୍, ଆମେ ସାଙ୍ଗ ଆଉଁ, ବହେନ ବି ଆଉଁ, ସବୁ କିଛି ଆଉଁ। ତ ଆମେ ଛୁଆ ବେଲୁ ସାଙ୍ଗ ହେଇ ଚାଲିଛୁ। ଆଉ ଇଟା ମାନେ ରେଗୁଲାର ବେସିସ୍ରେ ଆମେ ଦୁଇ ଜଣ ଭେଟ ପଡ଼ୁଥିଲୁ। ସ୍କୁଲ ସରିଲା, ଟିଉସନ୍ ସରିଲା, ଭେଟ ପଡ଼ବାର୍ ଜରୁରୀ ଥିଲା ଆମର, ଭେଟ ପଡ଼ୁଥିଲୁ, ଚାଲିଥିଲା ସବୁବେଳେ ଘରକେ ଜାନା ଆନା। ଆଉ ଗୋଟେ ଟାଇମ୍ ଥିଲା ଯେ ଯେନ୍ଠାରେ ମାନେ ଗୋଟେ ଥାଲିରେ ଭାତ ବି ଖାଇଛୁ ଆମେ। ଆଉ ମାନେ ଟିଫିନ୍ ହେଲା, ଜାଣା ହେଲା, କିଛି ହେଜିଟେସନ୍ ନାହିଁ, କିଛି ଆଜି ବି ନାଇଁ ନ ସେ ସବୁ ଜିନିଷ।
ଏକା ସାଙ୍ଗେ ସ୍କୁଲ ଯାଉଥିଲୁ ଆଉଥିଲୁ।
ଏକା ସାଙ୍ଗେ ସ୍କୁଲ ଯାଉଥିଲୁ ଆଉଥିଲୁ। ତାପରେ ଆଉ ଗୋଟେ ଜିନିଷ, ମୁଇଁ ସେତେବେଲେ ସାଇକେଲ ଚଲେଇ ନି ଜାନିଥାଇ ଯେ ମୋନା ସାଇକେଲରେ ବସିଛେଁ ବି ବହୁତ ଥର। ଆଉ ଆଜି ଗାଡ଼ିରେ ବସବାର୍ ଲାଗି, ଫୋର୍ ହ୍ୱିଲର୍ରେ ବସବାର୍ ମୋର ବହୁତ ଡିଜାୟାର ଅଛେ, କେବେ ଦିନେ ବସ୍ମା। ମୋନା କେନ୍ତା ଡ୍ରାଇଭିଂ କରସନ୍ ଯେ ସେ ଜିନିଷଟା ଦେଖୁଛେଁ, କିନ୍ତୁ ମାନେ ଫିଲ୍ ନି କରବାର୍, ତାହେଲେ ତ ଫିଲ୍ କରବାର୍ ଲାଗି ଚାହୁଁଛେଁ। ତ କେବେ ଦିନେ ଭେଟ ପଡ଼ଲେ, କେବେ ଯଦି ମାନେ ହେବା ସୁବିଧା ହେବା ବେଲେ ଯିମୁ ଆଇମୁ। ଆଉ ଗଲେ ତ ଆପଣମାନେ ନିହାତି ଦେଖବାକେ ପାଇବେ। ଆଉ ଗୋଟେ ଜିନିଷ, ମନ ଭିତରେ କନଫ୍ୟୁଜନ୍ ରଖୁଛନ୍ ବେଲେ ଡାଇରେକ୍ଟ ୟୁଟ୍ୟୁବକେ ଯାଉନ୍ ଆଉ କୋଶ୍ଚିନ୍ ପଚରୁନ୍, ଆନ୍ସର୍ ଦେବା।
କିଛି କନଫ୍ୟୁଜନ ନାଇଁ ନ, ଖାଲି ମାଲ ଲଗାବାର ବୁଦ୍ଧି ମାନେ ତାରନୁ ଅଧିକା କିଛି ନେଇ।
ବୁଦ୍ଧି ଏଇଟା ସବୁ।
ତାରନେ ତାର, ତାରନେ ତାର। ଆମକୁ ଲୋକ କହେସନ୍ ଚୁପରା କରସନ୍ ବୋଲି, ବାକି କିଏ କରସି ଯେ ଆମେ ଜାନିଛୁ ବହୁତ ଭଲସେ।
ତ
ସବୁ କେସ୍ରେ ତ ମତଲବ ନେଇନ। ଆମେ ଆମର କାମ କରୁଛୁ, ଯାର କାମ ହେଟା ସେମାନେ ତାଙ୍କର କାମ କରୁଛନ୍, କିଛି ଖରାପ ଭାବବାର ଏଥିରେ ନେଇନ।
ତାପରେ ଆଉ ଗୋଟେ ଜିନିଷ ମୁଇଁ କହେମି ଯେ ମାନେ ମୋନାଲି ଯେନ୍ ଦୁନିଆରେ କେ ମାନେ ଷ୍ଟାର୍ଟ କରିଛନ୍, ମାନେ ସେ ଦୁନିଆରେ ମୁଇଁ ବହୁତ ପଛେ ଆସିଛେଁ। ଆଉ ତାଙ୍କର ମାନେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ନିକେଁ ସେ ମୋତେ ହେଲ୍ପ କରବାର୍ ଲାଗି ହାତ ଟେକି କରି, ମୋତେ ବୋଲି ନାହିଁ, ଆମର ଯେତେ ଫ୍ରେଣ୍ଡସ୍ ଅଛନ୍, ଯେନ୍ ଲୋକ୍ ବି ବାଟେ ଗଲା ଲୋକ୍ ବି ହେଲ୍ପ ମାଗଲେ ମୋନାଲି ହେଲ୍ପ କରବାର୍ ଲୋକ୍।
ହେଲ୍ପ କାହାକେ କହେସନ୍? ହେଲ୍ପ ଯେନ୍ ଏକ୍ଜାମରେ କପି ନେବୁ କାଁ, ନେବୁ କାଁ ବୋଲସନ୍, ସେଟାକେ ସେଟା କହୁଛନ୍ ଆପଣ କରବାର୍ ଲାଗି। ଯେନ୍ ଦିନ ମୁଇଁ ତାଙ୍କର ବ୍ଲଗ୍ ଦେଖିଲି, ମୁଇଁ ନିଜେ କଲ୍ କରିଥିଲି, କାଣା ହୋ ଷ୍ଟାର୍ଟ କରିଦେଲ, ବହୁତ ଖୁସି ଲାଗଲା, ମତେ ଛାଡ଼ିକିରି ଷ୍ଟାର୍ଟ କଲ, ଯେତେବେଲେ ଦରକାର ପଡ଼ବା ମୁଇଁ ଅଛେଁ ତମର ସାଙ୍ଗେ ବୋଲି କହିଥିଲି। ଆର୍ ଇତାରନୁ ଅଧିକା ଜଣା କାଣା କରବା ବୋଲେ ତାଙ୍କର ଚ୍ୟାନେଲ୍ କେ ନେମି ଆର୍ ଭିଡ଼ିଓ ମାନେ ମୋର୍ ଥି ପକାମି କେ, ହେନ୍ତା ତ ହେଇ ନି ପାରେ ନା। ତ ଜଣକୁ ସବୁବେଲେ କେପେବୁଲ୍ କରବାର୍ କଥା ନା, ତ ତାକେ କୁକୁର ବନେଇକିରି ଦଉଥିବେ ଏନ୍ତା କରି ଖାଉଥା ଖାଉଥା, ତାକେ ସେ କେନ୍ତା କରି କମେଇକିରି ଖାଇ ପାରବା ସେଟା ତାର ଚିନ୍ତା କରବାର୍ କଥା। ବାକି ଲୋକ ହେଟାକେ ନେଇ ବୁଝନ୍। ମୁଇଁ ହେଲ୍ପ କଲେ କାଁ ହବା? ମତେ ଯେନ୍ ମାନେ ଦେଖୁଛନ୍ ତାଙ୍କୁ ଦେଖିବେ ବୋଲି ମାନେ ନାଇଁ, ତାଙ୍କୁ ଦେଖିବେ ଯେନ୍ ମାନେ ମତେ ଦେଖିବେ ବୋଲି ମାନେ ନାଇଁ ନ।
ନାଇଁ ନ। ମାନେ ନାଇଁ ନ।
ତ ବ୍ୟାକଗ୍ରାଉଣ୍ଡରୁ ଆମେ ସପୋର୍ଟ ଦେଇପାରସୁ।
ସେଇ ଜିନିଷ। ଆଉ ଗୋଟେ ଜିନିଷ ଶୁଣୁନ୍, ଯେତେବେଲେ ବି ମାନେ ହେଲ୍ପ ଦରକାର ହେବା, ହେଲ୍ପ ବୋଇଲେ ମାନେ ଯେନା ମୋନାଲି କହିଲେ ଆପଣମାନେ ଶୁଣିଲେ, ତ ହେଲ୍ପ ଯେତେବେଲେ ଦରକାର ହେବା ମିଲିଯିବା, ଆରାମସେ ମିଲବା, କିଛି ଅସୁବିଧା ନାଇଁନ। ବାକି ମାନେ ସେ ଚାହେଁସନ୍ ଯେ ମୁଇଁ ମୋର୍ ନିଜର ଗୁଟେ।
ହେଲ୍ପ କଥା କାଣା କହେସନ୍, ଆମେ ତ ସାଙ୍ଗ ଗଲେ ଜୀବନ ଦେବାର୍ ରେଡି ଥିସୁ।
ହଁ, ହେଟା ବି ସତ୍ କଥା। ଆଉ ମାନେ ଆମର୍ ମାନେ ଯେତେବେଲେ ଆଗ୍କେ ବଢ଼୍ଲା ବେଲ୍କେ ଜନେକେ ତଲାଡ଼ୁ ଧୀରେ ଧୀରେ କରି ଧୀରେ ଧୀରେ କରି ଟେକି କରି ଆମେ ସାଙ୍ଗମାନେ ଉଠାବାର୍ ଲାଗି ଚେଷ୍ଟା କରସୁଁ। ଆଉ ତାହାକେ ଯାଇକରି ଉପରେ ରସି ପକେଇ କରି ଘିଚିଲେ ସେ ଚଢ଼ବାର୍ଟା ନି ଶିଖେ। ସେଥିର୍ଲାଗି ବୋଲିକରି ନିକା ଆମେ ତାକେ ତଲାଡ଼ୁ ମାନେ ଧୀରେ ଧୀରେ କରି ତାକେ ମାନେ ପ୍ରୋତ୍ସାହିତ କରସୁଁ ଉପରକେ ଚଢ଼ ବୋଲିକରି। ଆଉ ତାକେ ଯଦି ଆମେ ଜଣେ ଯଦି ସିଢ଼ି ଅଛେ ଆର୍ ଲିଫ୍ଟ ଅଛେ, ଜଣେ ଲିଫ୍ଟରେ ଯଦି ଅଭ୍ୟାସ କରିଦେବା ବେଲେ ସେ ଲିଫ୍ଟ ହିଁ ସବୁବେଲେ ୟୁଜ୍ କରବା, ସିଢ଼ିରେ ଚଢ଼ବାର୍ଟା କେତେ କଦାପି ନି ଚାହେଁ। ତ ତୁଇ ଚଢ଼ି ପାରବୁ, ଆରାମସେ ଚଢ଼ି ପାରବୁ ବୋଲିକରି ସେ ଜିନିଷଟା ତାମାନେ ମାନେ ଏପ୍ରିସିଏଟ୍ କରାହେସି। ଆମର୍ ସାଙ୍ଗମାନେ ବହୁତଟେ ହେନ୍ତା ହିଁ ଅଛୁ ଆମେ, ବହୁତଟେ କାଣା ସମସ୍ତେ ହେନ୍ତା। ଆଉ ଆମର୍ ଲାଇଫ୍ ବହୁତ ଅଲଗା ଏ। ତ ପ୍ଲିଜ୍ ମାନେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, କେବେ ବି ଆର୍ ମତେ ହେନ୍ତା ନେଗେଟିଭ୍ କମେଣ୍ଟ ଦେବେ, ବାସି ବହୁତ ଖରାପ ଲାଗ୍ସି, ନାଇଁ ଭଲ୍ ଲାଗେ ହେ ସବୁ ଜିନିଷ। ଆଉ ବ୍ଲଗିଂ ଦୁନିଆରେ ଉତରିଛୁଁ ଠିକ୍ ଅଛେ, ୟୁଟ୍ୟୁବର୍ ଆଉଁ ଠିକ୍ ଅଛେ, କିନ୍ତୁ ୟୁଟ୍ୟୁବ୍ ଦୁନିଆ ପରେ ୟୁଟ୍ୟୁବ୍ ଦୁନିଆକେ ଛାଡ଼ିଦେଲେ ଆମର ଗୋଟେ ପର୍ସନାଲ୍ ବହୁତ ବଢ଼ିଆ ଦୁନିଆଟେ ଅଛେ, ଯେନ୍ଟାକି ମାନେ ଆମେ ଆପଣମାନଙ୍କର ସାଙ୍ଗେ ସବୁବେଲେ ସେୟାର କରି ନି ପାରୁ। ଆଉ ଯେ ଇ ୟୁଟ୍ୟୁବର୍ ହେଲୁ ବେଲେ ତାର୍ ମାନେ ଏଇଟା ନୁହେଁ ସେ ଯେ ଖାଲି ପ୍ରଫେସନାଲି ମାନେ ଚଲମୁ ଆମେ। ମୁଇଁ ତ ଦେଖୁନ୍ ଏଭେ ମାନେ ଇନିସିଆଲ୍ ବ୍ଲଗର୍ଟେ, ଏଭେ ମାନେ ଆସିଛେଁ ଏଇ ଫିଲ୍ଡକେ, ମୋର୍ ହେତେ କିଛି ନଲେଜ୍ ନାଇଁନ, ମୁଇଁ ହେତେ ଜିନିଷ ନାଇଁ ଜାନି, କିନ୍ତୁ ମୋନାଲିସାର ବହୁତ ନଲେଜ୍ ଅଛି ଆର୍ ବହୁତଟେ ଉଞ୍ଚା ଟେଢ଼ା ଜିନିଷ ଏନ୍ତା ବହୁତଟେ ଆଇଛେ, ସେ ଜାଣିଛନ୍। ସେ ମୋତେ ଆଗରୁ ବି କହିଥିଲେ ତ ସୋସିଆଲ୍ ମିଡ଼ିଆରେ ବହୁତ ଜିନିଷ ହେସି, ସବୁ ମାନେ ଛାଡ଼ିଦେବ ବୋଲିକିରି, ସବୁ ପାସରି ଦେବ, ଛାଡ଼ିଦେବ ବୋଲିକିରି କହିଥିଲେ। କିନ୍ତୁ କେତେଟା ଜିନିଷ ବହୁତ ଖରାପ ଲାଗ୍ସି, ବାର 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 ଶୁଣିଲେ ଭଲ୍ ନି ଲାଗେ। ସେଥିର୍ଲାଗି ଆମେ ବାଧ୍ୟ ହେଲୁ ମାନେ ଭେଟ ପଡ଼ବାର୍ ଲାଗି ଆପଣମାନଙ୍କ, ମାନେ ଆପଣମାନଙ୍କର ଲାଗି ତ ଭେଟ ନି ପଡ଼ି, ଆମର ଭେଟ ପଡ଼ବାର୍ ଥିଲା, ଛୁଆ ଦେଖି ଆଇଛନ୍ ମୋନାଲି। ଆଉ ଯେ ଭେଟ ପଡ଼ଲୁ ମାନେ ଆମେ ଦେଇଦଉଁ ଭିଡ଼ିଓ ବଏଲୁ। ତାର ଆଗରୁ ବି ଭିଡ଼ିଓ ବନାଲା ପରେ ବି ଆମେ ବହୁତ ଥର ଭେଟ ପଡ଼ିଛୁଁ, କିନ୍ତୁ ସେ ସବୁ ଜିନିଷ ସେୟାର କରି ନି ପାରି। କମ୍ ଟାଇମ୍ ଲାଗି ଭେଟ ପଡ଼ସୁଁ, ରାସ୍ତାଘାଟେ ହେଲା କି ମାନେ କେନ୍ ଦୁକାନ ବଜାରରେ ହେଲା ନା ଭେଟ ପଡ଼ସୁଁ। ଆର୍ ମାନେ ଏନ୍ତା ପର୍ସନାଲି ଘରକେ ଯାଇକରି ବସବାଟା ବି ମହାନ ମୁସ୍କିଲ। ଇହାଦେ ବି ମୋନାଲି ବହୁତ ବ୍ୟସ୍ତ ଅଛନ୍, ତାଙ୍କର ଫୋନ୍ ସେ ଫୋନ୍ ଆସୁଛେ ଆଉ ଅତି ଜଲ୍ଦି ଜିନିଷ ଜାଣିପାରିବେ। ମୁଇଁ ବି ବ୍ଲଗ୍ରେ ସେୟାର କରମି। ଗୋଟେ ଦୁଃଖର ଜିନିଷ ଏ ଯେ ମୁଇଁ ସେଦିନ ରହିବାର୍ ଲାଗି ବହୁତ ଇଚ୍ଛା ଅଛେ, କିନ୍ତୁ ମୁଇଁ ରହି ନି ପାରେ। ମୋର ରହିବାର ବହୁତ ଇଚ୍ଛା ଅଛି, ନହେଲେ ସେଦିନ ତ ଭିଡ଼ିଓ ପୁରା ମେ ବି ଲାଇଭ୍ ପାଇଥିତେ, ମାନେ ସେଟା ବହୁତ ଅଲଗା ଜିନିଷ ହେ। ତ ଇନ୍ ଫ୍ୟୁଚର୍ ମୁଇଁ ବି ସେୟାର କରମି ଆର୍ ମୋନାଲି ବ୍ଲଗ୍ରେ ତ ନିହାତି ପାଇବେ ଏକା ଆପଣମାନେ। ତ ଦେଖୁନ୍ କାଏଁଥିର୍ ଲାଗି ସେ ଆସିଛନ୍ ବଲାଙ୍ଗୀର, କାଣା ଅଛେ, ମାନେ କାଣା କାଣା ପ୍ରୋଗ୍ରାମ୍ ଅଛେ, ଗୁଟେ ପ୍ରୋଗ୍ରାମ୍ ଖାଲି ନିନ, 60ଟା କଲ୍ ଆସି ସାରିଲାନ ଯେ ଆସ ବୋଲିକରି। ତ ଏତ୍କି ବ୍ୟସ୍ତତା ଭିତରେ ବି ଆମେ ସାଙ୍ଗମାନେ ଭେଟ ପଡ଼୍ସୁଁ। ଆହୁରି ବି ବହୁତ ସାଙ୍ଗ ଅଛୁ, ଭେଟ ପଡ଼ମୁ। ଏଥର ବେଚ୍ ପିକନିକ୍ ନି ହେଲା, ନହେଲେ ବହୁତ ଧୁମଧଡ଼ାକା ଆମର ମାନଙ୍କର ଦେଖିଥିତେ। ଆଉ ଆସିଛନ୍ ଦେଖୁନ୍ ଇହାଦେ, ମାନେ ଆମର ମାନେ ଛୁଆକେ ତ ଦେଖିଲେ ସେ ତାପରେ ଟିକେ ହରବର ହଉଛନ୍। ସ୍ନିଗ୍ଧା, ମୁଇଁ ତ ଛୁଆ ଦେଖବାର୍ ଲାଗି ଆସିଥିଲି, ଛୁଆ ଦେଖିକରି ମାନେ ମୁଇଁ ବାହାରମି ବୋଲିକରି କହୁଛନ୍। କିନ୍ତୁ ଯିବାଟା ଯିବେ, କିନ୍ତୁ ମୁଇଁ ଇହାଦେ ସାଙ୍ଗେ ସାଙ୍ଗେ ଛାଡ଼ି ନି ଦିଏ କଦାପି। ବହୁତ ଦିନ ପରେ ଆମର ଘରକେ ଆସିଛନ୍, ବାଟେ ଘାଟେ ଭେଟ ପଡ଼ବାର୍ ବହୁତ ଅଲଗା। ଆର୍ ମୋର୍ ବି ଅତି ଜଲ୍ଦି ପ୍ରୋଗ୍ରାମ୍ ହେବା, ମୁଇଁ ତାଙ୍କର ଘରକେ ଯିମି। ମୁଇଁ ବହୁତ ଦିନ ନି ଯିବାର୍ ତାହେଲେ, ଆଉ ଯେ ସେ ଝିଅ ହାତର ରନ୍ଧା ନି ଖାଇବାର୍, ତାହେଲେ ମୁଇଁ ଖାଇକରି ଏକା ହିଁ ଆଇମି। ମୋନାଲିକା ଆଜି ଯେତେବେଲେ ମୁଇଁ କହିଲି, ସେ ମନା କଲେ, ନାଇଁ ରେ, ମାମୁଁ ଘରେ ଆଜି ପ୍ରୋଗ୍ରାମ୍ ଅଛେ, ଖାଇଦେସି। ଆଉ ମାନେ ମନା କଲେ, ମାଇଁ ଖରାପ ଭାବେ ରନ୍ଧାବଢ଼ା କରିଛନ୍ ବୋଲିକିରି କହିଲେ। ତ ଆମେ ନେକ୍ସଟ ଯେବେ ଭେଟ ପଡ଼ମୁ, ସେତେବେଲେ ଆମର ଖାନା ପିନା ସବୁ ଚାଲବା, ରନ୍ଧା ବଢ଼ା ସବୁ ଜିନିଷ ହେବା। ଆଉ ଆପଣମାନେ ବହୁତ କିଛି ଦେଖବାକେ ପାଇବେ। ପ୍ଲିଜ୍ ନେଗେଟିଭ୍ କମେଣ୍ଟ ନି କରବେ, ବ୍ଲଗ୍କେ ଏନ୍ଜୟ କରୁନ୍। ଆଉ ଯଦି ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ ବହୁତ ପରିମାଣରେ କରୁନ୍। ଆଉ ଯେନ୍ମାନେ ନୂଆ ନୂଆ ଜୁଡ଼ିଛନ୍ ଚ୍ୟାନେଲ୍ରେ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ମୋର୍ ହଉ କି ମୋନାଲିର ଚ୍ୟାନେଲ୍ ହଉ, ଚାଲୁନ୍ ମାନେ ଆପଣମାନେ ସବସ୍କ୍ରାଇବ୍ କରିଦଉନ୍। ମୋର୍ ପାଖେ ବହୁତ ବଢ଼ିଆ ହସ୍ତିଟେ ଅଛନ୍, ସେ କହୁଛନ୍, କହିଦିଅ, ପଦେ କହିଦିଅ, ସବସ୍କ୍ରାଇବ୍ କରିଦିଅ।
ବହୁତ କହିଦେଲି ନ, ଚ୍ୟାନେଲକେ ଆସିଛନ୍ ବୋଲେ ସବସ୍କ୍ରାଇବ ନି କରିକରି ନି ଯିବେ, ମୋର ରିକ୍ୱେଷ୍ଟ।
ହଉ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। କଥାବାର୍ତ୍ତା ହେଲୁ, ବହୁତ ଦିନ ପରେ ଭେଟ ପଡ଼ଲୁ, ବହୁତେ ମେମୋରି ତାଜା କଲୁ, ବହୁତ ଜିନିଷ ସୋର କଲୁ। ତାରପରେ ମାନେ ଏଇଟା ମୋନାଲି ବାହାରିଲେ, ତାଙ୍କର ମାମୁଁ ଘରେ ତାଙ୍କର କାଣା ହେଜିଟେସନ୍ ଅଛି। ଛୁଆ ବେଲେ ଆମର ଘରେ ଯେନ୍ତା ଥିଲା, ଆଜି ବି ହେନ୍ତା ଅଛେ। ଆମର ତ ମାନେ କେହି ଖାଇବାର୍ ଲାଗି ଲୋକ୍ ନିନ। ଯେନ୍ତା ପିଲା ଥିଲେ ମାନେ ଘର ଖାଇବା ବୋଲି ଅଧିକା ଘର ବନା ହେସି, ଘର ଭାଙ୍ଗିକରି ରିମଡେଲିଂ କରସନ୍ କିମ୍ବା ନୂଆ ଘର ବନାସନ୍, ଘର ସଜାସନ୍। ତ ହେ ସବୁ ଜିନିଷ ଆମର ଦରକାର ନି ପଡ଼େ, ଯେହେତୁ ଆମେ ଛଅ ଭଉଣୀ ଆଉ ଯେ ଯାର୍ ଲାଇଫ୍ରେ ମସ୍ତ ଅଛୁଁ। ଆମେ କେବେ କେହି ବି ବାପାର ପ୍ରପର୍ଟିକେ ଆଶ୍ରା ନି କରି କି କାହାର ବି ନଜର ନାଇଁନ। ସେତେବେଲେ ଇନ୍ ଫ୍ୟୁଚର୍ କାଣା କର୍ମୁ କାଣା ନି ଯେ ଦିହେଁ ପ୍ଲାନ୍ କରୁ। ଆମେ ଦୁଇ ଜଣ ଏଇଟା କଥା ହଉଥିଲୁ। ତ ଏଇଟା ମୁଇଁ କହୁଥିଲି ଯେ କାକାର ଫାଲଟା ଏଇଟା ରହିଯାଇଛେ, କାକା ଘରେ ଟିଟଲାଗଡ଼େ ଏଷ୍ଟାବ୍ଲିଶ୍ ହେଇଗଲେନ, ତ ସେମାନେ ସେଥିର୍ଲାଗି ନାଇଁ ବନାବାର୍। ତାହେଲେ ଯେବେ ବନାବେ କି ମାନେ ଯେ ମୋର୍ ଭାଇ ବୋଧେ ଟିକେ ବଡ଼ ହେଲେ ଟିକେ ମାନେ ସେ ବନାବା ହେଲେ, ନହେଲେ କାକା ଘରେ ଇନ୍ ଫ୍ୟୁଚର୍ ଯେବେ ପ୍ଲାନ୍ କରିବେ, ତାଙ୍କର ଯେବେ ସୁବିଧା ହେବା, ସେମାନେ ଘର ଦ୍ୱାର ବନାବେ। ଏଥିର୍ଲାଗି ପୁରୁଣା ଘର ଆମର ରହିଯାଇଛେ ବୋଲି ମୋନାଲିକେ ଏଇଟା କହୁଥିଲି। ତାପରେ ରିଲେଟିଭ୍ସ ମାନେ ଆମର ଏନ୍ତା ଅଛନ୍, ତ ତାଙ୍କର ଦେଢ଼ ଶାଶୁ ହେବେ ମୋର୍ ମାଇଁ, ମଝିଆ ମାଇଁ, ତ ସାନ ମଝିଆ ମାଇଁ ଆମର ହେବେ, ମାନେ ତାଙ୍କର ଦେଢ଼ ଶାଶୁ। ତ ସେଟା କହୁଥିଲେ, ଆଉ ତୁମର କାକା ଘରେ ରହେସନ୍ ଟିଟଲାଗଡ଼ରେ, ପିଉସୀ ଘରେ ବି ରହେସନ୍ ନା ବୋଲିକରି ପଚରଉଥିଲେ ଦୁଇ ଜଣ। ତାଙ୍କର ପିଉସୀ ବି ଟିଟଲାଗଡ଼ରେ ରହେସନ୍। ତାପରେ ତାଙ୍କର ପିଉସୀ ଘାଏ ମୋର୍ ମେସ୍କେ ଯାଇଥିଲେ, ମୁଇଁ ରାୟଗଡ଼ାରେ ପଢ଼ିଲା ବେଲେ, ସେ ସବୁ ଏଇଟା କଥାବାର୍ତ୍ତା ହେଲୁ। ତାପରେ ଛୁଆ ବେଲର କଥା ମାନେ ସବୁ ହଉଥିଲୁ। ଇନେ ଆସିକରି ବାହାରେ ମୋନାଲି ସିଟ୍ରେ ବସିଥିବେ, ଡେଙ୍ଗାଟା କିନି ମୂଳରୁ ବେଲେ ତାଙ୍କର ଆରାମସେ, ମୁଇଁ ଗୁଠିଟା ବେଲେ ମୋତେ ପ୍ରୋବ୍ଲେମ୍ ହୁଏ, ତ ତାଙ୍କର ଗୋଡ଼ ପହଞ୍ଚିସି ବଢ଼ିଆ ବେଲେ ସିଟ୍ରେ ବସିଥିବେ, ଗୋଟେ ଗୋଡ଼ ଥାପିଥିବେ ଆଉ ଗୋଟେ ଗୋଡ଼ ପେଡ଼ାଲ ଉପରେ ଥିବା ଯେ ମୁଇଁ ସେନେ ଠିଆ ହେଇଥିମି। ଦୁଇ ଜଣ କେତେ କଥା ହେମୁ, ଘର ଭିତରକେ ଯିମୁ, ଘରେ କେତେ ମଜା କର୍ମୁ। ତ ତାଙ୍କର ବି ମେମୋରି ତାଜା ହେଲା, ମୋର ବି ମେମୋରି ତାଜା ହେଲା। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇନେ ରଖମା, ରହୁଛେ ଫ୍ରେଣ୍ଡସ୍, ବାଏ।